ଜୟ ସିଆରାମ। ଜାନକୀ ଭକ୍ତିପଥକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଆଜ୍ଞା, ମଣିଷ ଭଗବାନଙ୍କ ପାଖରେ କାହିଁକି ଶରଣାପନ୍ନ ହେବା ଦରକାର। ସିଏ ତ ଆଜ୍ଞା ଲୀଳାମୟ ଆଜ୍ଞା, ଅନନ୍ତ କୋଟି ବ୍ରହ୍ମାଣ୍ଡର ଆଜ୍ଞା ପତି ସିଏ। ସମସ୍ତଙ୍କ ଭିତରେ ଆଜ୍ଞା ସେ ଦିବ୍ୟମାନ। ତାପରେ ବି ମଣିଷ ଆଜ୍ଞା ବୁଝିପାରେନି, ମାୟା ପଛରେ ଦୌଡ଼େ। ମୋର, ମୁଁ ସବୁ ମୁଁ କରୁଛି, ସବୁ ମୋର। କେହି ଆଜ୍ଞା ଜାଣିନାହାନ୍ତି। ଦେଇଛି ସିଏ, ନଉଛି ବି ଆଜ୍ଞା ସିଏ। ବିଧିର ବିଧାନଟା ତ ଆଜ୍ଞା କେହି ଟାଳି ପାରିବେନି। ମଣିଷ ଶ୍ରେଷ୍ଠ ପ୍ରାଣୀ, କିନ୍ତୁ ବ୍ୟବହାର ଆଜ୍ଞା କରୁଛନ୍ତି ପଶୁ ସମାନ। ତାହେଲେ ଶ୍ରେଷ୍ଠ ପ୍ରାଣୀ ହେଇକି ଆଜ୍ଞା ଲାଭ କ'ଣ, ମୂଲ୍ୟ କ'ଣ ଅଛି? ଆପଣ ଯଦି ଗୋଟେ ଜିନିଷକୁ 5 ଟଙ୍କାରେ କିଣିବେ, ଆପଣ ଜଣେ ଭାବିନିଅନ୍ତୁ, ଆପଣ ଜଣେ ବେପାରୀ, ଏ 5 ଟଙ୍କାରେ କିଣିବେ, ତାକୁ 4 ଟଙ୍କାରେ ବିକିବେ, ଜିନିଷ କିଣି ଲାଭ ଅଛି ଆଜ୍ଞା? ନା ଆପଣଙ୍କ ପାଖରେ କିଛି ଲାଭ ରହିବ କି? ଆପଣ ମୂଳଠୁ ଆଜ୍ଞା ପଳେଇବ ନା। ସେମିତି ଆଜ୍ଞା ମଣିଷ ଯଦି ଭଗବାନଙ୍କ ଚରଣକୁ ଶରଣକୁ ସିଏ ଜାବୁଡ଼ିକି ଆଜ୍ଞା ଧରିବ, ସଂସାର କୌଣସି ଦୁଃଖ ଆଜ୍ଞା ନାହିଁ ଯାହାକି ତାକୁ ଭାଙ୍ଗିଦେବ। ତା ଧୈର୍ଯ୍ୟ ଭାଙ୍ଗିଲା ଭଳିଆ କୌଣସି ଦୁଃଖ ନାହିଁ। ଯେତେ ଦୁଃଖ ଆସିବ, ତା ଧୈର୍ଯ୍ୟ ଶକ୍ତି ତା 2 ଗୁଣା ବଢ଼ିଯାଇଥିବ, ସାହସର ସହିତ ସମ୍ମୁଖୀନ କରିବାକୁ। କିନ୍ତୁ ମଣିଷ ତ ଆଜ୍ଞା ମୋହର ବନ୍ଧା, ମାୟାର ବନ୍ଧା, ସେଇଟା ବୁଝିପାରନ୍ତିନି। ନା ମୁଁ କରୁଛି, ଆପଣ କିଏ? ମୁଁ ତ କହିଲେ ଆପଣ ପ୍ରଥମେ ଏଇଠି ଆପଣଙ୍କ ଅହଙ୍କାର ବସିଲା, କଳି ପଶିଲା ଏଇଠି ଆପଣଙ୍କ ପାଇଁ। ସବୁବେଳେ କୁହନ୍ତୁ, ପ୍ରଭୁ ତୁ କରିଛୁ, ମୁଁ ତୋର, ଏ ଘର ବି ତୋର, ଏ ପିଲା ଛୁଆ ତୋର, ସବୁ ତୋର, ମୁଁ କେବଳ ବାକୁ ବତା। କଥା ନାହିଁ ଆଜ୍ଞା। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ, ତୁ ଚାହିଁଲେ ହସେଇବୁ, ତୁ ଚାହିଁଲେ କନ୍ଦେଇବୁ, ତୁ ଚାହିଁଲେ ଦେବୁ ଭଣ୍ଡେଇ ଭଣ୍ଡେଇ। କାଳିଆ ତୋ ହାତରେ ମୁଁ ମାଟି କଣ୍ଢେଇ, ମାଟି କଣ୍ଢେଇ। ତୋ ହାତରେ ପ୍ରଭୁ ମାଟି କଣ୍ଢେଇ, ତୁ ଚାହିଁଲେ ହସେଇବୁ, ତୁ ଚାହିଁଲେ କନ୍ଦେଇବୁ, ତୁ ବି ଚାହିଁବୁ, ଯଦି ଚାହିଁବୁ ଦବୁ ଭଣ୍ଡେଇ। ମଣିଷ ଜୀବନ ଆଜ୍ଞା ସେଇଆ। ଏତିକିଟା ଆଜ୍ଞା ଅଛି। ଭଗବାନ ଚରଣରେ ଆପଣ ଯାହାକୁ ଆରାଧ୍ୟ ବୋଲି ଭାବୁଛନ୍ତି, କି ରଘୁନାଥଙ୍କୁ ମାନନ୍ତୁ, କିମ୍ବା ନାରାୟଣଙ୍କୁ ମାନନ୍ତୁ, କିମ୍ବା ମହାଦେବକୁ ମାନନ୍ତୁ, କିମ୍ବା କୃଷ୍ଣଜୀକୁ ମାନନ୍ତୁ, ଜାବୁଡ଼ିକି ଶରଣପୂର୍ଣ୍ଣ ରୁହନ୍ତୁ ଆଜ୍ଞା। ଧୈର୍ଯ୍ୟ ଆଜ୍ଞା ଦୃଢ଼ କରି ରଖନ୍ତୁ, ଛାତି ପଥର କରିକି ଚାଲନ୍ତୁ, ଦେଖିବେ ଏ ଅବସ୍ଥା ବଦଳିଯିବ। ଆଜି ଦୁଃଖ ଅଛି, କାଲି ଆଜ୍ଞା ସୁଖ ଆସିବ, କି ଖାଲି ସୁଖ ଅଛି, ଦୁଃଖ ବି ଆଜ୍ଞା ଅଛି। ଆଉ ଯଦି ଆପଣ ଯଦି ଭଗବାନଙ୍କ ଶରଣାପନ୍ନ ହେଇଥିବେ, ଭଗବାନ ନାମ ଜପ କରୁଥିବେ, କିଛି ଆପଣ ଏଠି କିଛି ଆଜ୍ଞା ଫରକ ପଡ଼ିବନି। ଆପଣଙ୍କର ତ ଦୃଢ଼ ବିଶ୍ୱାସ ଥିବ, ପ୍ରଭୁ ଇଏ ହେଲା ସବୁ ତୋର, ଏ ଦୁଃଖ ତୋର, ସୁଖ ତୋର, ମୁଁ କିଏ ଆ ଭିତରେ, ମୁଁ କାହିଁ ପଶିମି? ଦଉଛୁ ତୁ, ଆଉ ଦୁଃଖ କଷ୍ଟକୁ ନିବାରଣ କରିବୁ ତୁ, ସୁଖ ଦଉଛୁ ତୁ, ଦୁଃଖ ବି ଦବୁ ତୁ, ଆ ଭିତରେ ମୁଁ କ'ଣ କରିବି? ମୁଁ ମାଇଣ୍ଡିକି କ'ଣ ପାଇଁ ନେମି? ମୁଁ ନେଇକି ବି କ'ଣ କରିପାରିବି? କିଛି କରିପାରିବି? ସେଇଥିପାଇଁ ଆଜ୍ଞା କୁହନ୍ତି, ପ୍ରାୟ କ୍ଷେତ୍ରରେ ଦେଖିବା ଆଜ୍ଞା, ଯେଉଁଠି ଭଲ ମନ ଥିବ ସେଠି ଧନ ନଥିବ, ଆଉ ଯେଉଁଠି ଭଲ ଧନ ଥିବ ସେଠି ମନ ନଥିବ, ଆଉ ଯେଉଁଠି ଭଲ ହୃଦୟ ଥିବ ସେଠି ରୂପ ନଥିବ, ଆଉ ଯେଉଁଠି ରୂପ ଭଲ ଥିବ ସେଠି ଭଲ ହୃଦୟ ନଥିବ। ଇଏ ଆଜ୍ଞା ସଂସାରର ଆଜ୍ଞା ଲୀଳା, ଭଗବାନଙ୍କ ଲୀଳା। କାରଣ ମଣିଷ ଭିତରେ କେଉଁଟା ନା କେଉଁଟା ଗୋଟେ କମ୍ ଥିବ। ଆପଣ ଯଦି ପାଞ୍ଚ ଆଙ୍ଗୁଳି ସମାନ ହେଇଯିବ, ଆପଣ ତାକୁ ମାନିବେ? ତଥାପି ତ ଏ ଅଜ୍ଞାନୀ ମଣିଷ, କଳିଯୁଗର ମାନବମାନେ କିଛି ବୁଝିପାରୁନାହାନ୍ତି, ତଥାପି ମାୟା ପଛରେ ଦୌଡ଼ୁଛନ୍ତି। ତା ବୋଲି ମୁଁ କହୁନି ଆଜ୍ଞା ସଂସାର ଆପଣ କରୁଛନ୍ତି କ'ଣ ସଂସାର ଆପଣ ଭସେଇଦେବେ? ମଣିଷ ଟୋଟାଲି ଭଗବାନ ଉପରେ ଆଶା, ବିଶ୍ୱାସ, ଆସ୍ଥା ସବୁ ହଟେଇ ଦେଉଛି ଆଜ୍ଞା। ଖାଲି କହୁଛି ଆଜ୍ଞା ମୁଁ ଦୁଃଖ କ'ଣ ପାଇଁ ପାଇନି? କେବେ ତ ସୁଖ ବେଳେ ଭଗବାନଙ୍କୁ ଡାକନ୍ତିନି। ଦୁଃଖ ପଡ଼ିଲା ମାତ୍ର ଆପଣ ଯାଇକି ମହାଦେବ ହୁଅନ୍ତୁ କି ହନୁମାନ ହୁଅନ୍ତୁ, ସାଙ୍ଗେ ସାଙ୍ଗେ ପାଦ ତଳେ ପଡ଼ିଯାଉଛନ୍ତି। ପ୍ରକୃତର ମଣିଷ, ପ୍ରକୃତର ଭକ୍ତ ଆଜ୍ଞା ସିଏ, ଯିଏ ଦୁଃଖର ଜଣାଉଥିବ, କିଏ ସୁଖର ଜଣାଉଥିବ। ଆପଣମାନେ ଜାଣିଥିବେ ବହୁତ ଭକ୍ତ ଯାଆନ୍ତି ଆଜ୍ଞା। ଭକ୍ତ ତ ଆମେ ଭକ୍ତ କହିବାଟା ଆମ ପକ୍ଷେ ଠିକ୍ ନୁହଁ, କାରଣ ଯେତେବେଳେ ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଯିଏକି ସ୍ୱୟଂ ଭକ୍ତ ଶିରୋମଣି ହନୁମାନଜୀ କହିଛନ୍ତି ମୁଁ ପ୍ରଭୁଙ୍କର ଦାସ, ଆମେ ଭକ୍ତ କହିବା ଆଜ୍ଞା କ'ଣ ଠିକ୍? ଆପଣ ଜାଣିଥିବେ ବହୁତ ଶ୍ରଦ୍ଧାଳୁ ଯାଆନ୍ତି, ସବୁବେଳେ ଖାଲି ଦୁଃଖଟାକୁ ଆଜ୍ଞା ଜଣାଉଥିବେ, ସୁଖଟା କେହି ଜଣେଇବେନି କି ବାଲାଜୀ ଆଜି ମୋର ଏଇଆ ଅଛି, ମୁଁ ଭାରି ଖୁସି। ଆପଣ ଜାଣିଥାନ୍ତୁ, ଆପଣ ବି ଟିକେ ଖୁସି ହୁଅନ୍ତୁ, କାରଣ ଏ ଦୁଃଖ ଏ ସୁଖଟା ଆପଣ ଦେଇଛନ୍ତି ନା। ଆପଣ ଖାଲି ଦୁଃଖ ଦୁଃଖ ଜଣାଉଛନ୍ତି, ସୁଖ କାହିଁ ଜଣେଇବେନି? ସେଇଥିପାଇଁ ତ ମଣିଷ ସ୍ୱାର୍ଥବାଦୀ ଆଜ୍ଞା, ସ୍ୱାର୍ଥପର। ସିଏ ଏବେ କାହାକୁ କୌଣସି ଗୋଟେ ଜିନିଷ ଦେଉଥିବ ନା, ତା ପୂର୍ବରୁ ତା ମନ ଭିତରେ ଗୋଟେ ସ୍ୱାର୍ଥ ଥିବ। ତା ବୋଲି ମୁଁ କହୁନି ସବୁ ସ୍ୱାର୍ଥପର, ବହୁତ ଭାଇ ନିସ୍ୱାର୍ଥପର ଅଛନ୍ତି ଆଜ୍ଞା। ବହୁତ କି ଲୋକ ଅଛନ୍ତି, ପ୍ରଭୁ ସଂସାର ସବୁ ପ୍ରାଣୀ ଆଜ୍ଞା ମଙ୍ଗଳ ମଙ୍ଗଳ କର, ଭଲ ରୁହନ୍ତୁ, ମୁଁ ପଛେ ଦୁଃଖ ପାଏ, ଆଉ ସମସ୍ତେ ଭଲ ରୁହନ୍ତୁ। ଆଉ ଯେଉଁ ଲୋକଟା ଆଜ୍ଞା ଏମିତି କହୁଥିବ, ଆଉ ଆପଣ ତାକୁ ପରୀକ୍ଷା କରିଥିବେ, ତା ଜୀବନର ଯେତେ ବଡ଼ ବିପଦ ଆସୁ ଆଜ୍ଞା, ଆଉଥିବ ଯାଉଥିବ, ତାକୁ କିଛି ଜଣା ପଡ଼ୁନଥିବ, ତାକୁ କିଛି ଫରକ ପଡ଼ୁନଥିବ। କାହିଁକି କହିଲେ ସିଏ ସଦାବେଳେ ସମସ୍ତଙ୍କର ଶୁଭ ଚିନ୍ତକ, ଅଶୁଭ ଚିନ୍ତକ କେବେ ନୁହଁ। କାହିଁକିନା ଯିଏ ସମସ୍ତଙ୍କର ଭଲ ଚାହେଁ ନା, ତା ଭଲଟାକୁ ଭଗବାନ ବ୍ୟକ୍ତିଗତ ଭାବରେ ଚାହାନ୍ତି। ସମସ୍ତଙ୍କୁ ତ ଭଲ କରନ୍ତି, ତା ଭଲଟାକୁ ଭଗବାନ ସଦାବେଳେ ତାକୁ ଆଖି ଆଗରେ ଆଜ୍ଞା ରଖନ୍ତି। ସିଏ ଭଗବାନଙ୍କର ମଉଡ଼ମଣି ଯେ ରୁହେ, କାରଣ ଭଗବାନ ଜାଣନ୍ତି ଇଏ ହେଲା ମୋର ଶ୍ରେଷ୍ଠ ଭକ୍ତ, ମୋ ଦାସ। ଯାହାଫଳରେ କି ନିଜ ସ୍ୱାର୍ଥ ପାଇଁ କିଏ ଡାକେ, ଇଏ ସଂସାରର ସ୍ୱାର୍ଥ ପାଇଁ ଡାକୁଛି। ଭଗବାନଙ୍କର ସଦାବେଳେ ସେ ମଉଡ଼ମଣି ହେଇ ରୁହନ୍ତି। ଆଉ ଯେତେ ବଡ଼ ସେ ବିପଦରେ କି ସଙ୍କଟରେ ପଡ଼ିଥାଉ ନା, ଭଗବାନ ତାକୁ କେଉଁ ପଟର ସାଙ୍ଗେ ସାଙ୍ଗେ ଉଦ୍ଧାରି ଦିଅନ୍ତି। କେଉଁ ପଟେ ନା କେଉଁ ପଟେ ସାଙ୍ଗେ ସାଙ୍ଗେ ଉଦ୍ଧାରି ଦେବେ, ଯାହାଫଳରେ ତାକୁ ହିଁ ଜଣା ହିଁ ପଡ଼ିବ ନାହିଁ ସେ ସଙ୍କଟ କେତେବେଳେ ଆଇଥିଲା, କେତେବେଳେ ତାକୁ ଜାଣିପାରନ୍ତିନି। ସେଥିପାଇଁ ମଣିଷ ଜୀବନ ଆଜ୍ଞା, ସଂସାରକୁ ଆସିଛନ୍ତି, କର୍ମ କରିବା, ଭଗବାନ ନାମ ଜପ କରିବା, ସାଧୁ ସେବା କରିବା, ମାନବ ସେବା କରିବା, କାହା ମନରେ କେବେ କଷ୍ଟ ଦେବାନି। କାହାର କେବେ ଅମଙ୍ଗଳ ଚିନ୍ତା କରିବାନି, କାହାର କେବେ କାହା ନାଁରେ ମିଛ ସତ କହିବାନି। ଆମେ କହିଦେବା, ଆମକୁ ଖୁସି ମିଳିବ, କିନ୍ତୁ ଆପଣଙ୍କର ପୁଣ୍ୟ ଅଧା ଆଜ୍ଞା ତା କତିକି ପଳେଇବ। କ'ଣ ପାଇଁ କହିଲେ? ଆପଣ ପରଘର ଯଦି ଅମଙ୍ଗଳ ଗାନ କଲେ ନା, ଆପଣ ଜୀବନରେ ଯେତିକି ପୁଣ୍ୟ ଅଧା ପଳାଏ ତା କତିକି, ଯାହାର ଅମଙ୍ଗଳ କରିଥାନ୍ତି, ଗାଇଥାନ୍ତି, ତା ପାପଟା ଆପଣ ପାପ ସହିତ ଆସି ଯୋଡ଼ି ହେଇଯାଏ ଆଜ୍ଞା। ଏଇଟା ପଚାରିବେ ଆଜ୍ଞା, ବହୁତ ସନ୍ଥ ମହାରାଜଙ୍କ ପାଇଁ ଗୁଣୀଜନ ଲୋକ ପଚାରିବେ, ସେମାନେ ଆପଣଙ୍କୁ କହିବେ। ରହିଲି, ଜୟ ସିଆରାମ।